ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗାଁରେ ଉତ୍ତେଜନା। ଅଭିଯୁକ୍ତକୁ ଗ୍ରାମବାସୀମାନେ କାବୁ କରି ନିସ୍ତୁକ ମାଡ଼ ମାରିବା ସହିତ ତାର ବାଇକ୍ ଜାଳି ଦେଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ଅଞ୍ଚଳରେ। ଆଜି ଅପରାହ୍ନରେ ଛାତ୍ରୀ ଜଣଙ୍କ ଟ୍ୟୁସନରୁ ଫେରୁଥିବା ସମୟରେ ଅନ୍ତରା କେନାଲ ନିକଟରେ ଜଣେ ଯୁବକ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା। ଏହାପରେ ଗ୍ରାମବାସୀ ଜାଣିପାରିଥିଲେ। ଛାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇବା ସହିତ ଯୁବକଙ୍କୁ ସିମୁଳିଆ ପୋଲିସର ଜିମା ଦେଇଛନ୍ତି। ତେବେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଛାତ୍ରୀଙ୍କ ସାଇକେଲ କେନାଲ ଭିତରୁ ଉଦ୍ଧାର କରାଯାଇଛି। ଛାତ୍ରୀ ଜଣଙ୍କ ଭଦ୍ରକ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବଡ଼ ଖବର, ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଛାତ୍ରୀ। ଗାଁରେ ପ୍ରବଳ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଯେତେବେଳେ ଯୁବକ ଜଣଙ୍କ ଛାତ୍ରୀଙ୍କୁ ଦୁଷ୍କର୍ମ କରିସାରିଥିଲେ, ଗ୍ରାମବାସୀ ଏହା ଜାଣିବା ପରେ ଯୁବକ ଜଣଙ୍କୁ କାବୁ କରି ଖୁବ୍ ଉତ୍ତମ ମଧ୍ୟମ ଦେବା ପରେ ତାଙ୍କୁ ପୋଲିସ ଜିମା ଦେଇଛନ୍ତି ଏବଂ ଛାତ୍ରୀ ଜଣଙ୍କର ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ଛକରେ। ସିମୁଳିଆ ପ୍ରତିନିଧି ମନୋଜ କୁମାର ପ୍ରଧାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମନୋଜ, ସିମୁଳିଆରେ ଇଏ ଗୋଟେ ଅଭାବନୀୟ କାଣ୍ଡ, ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସି ପହଞ୍ଚୁଛି।
ଦେଖନ୍ତୁ ରଶ୍ମି, ଆଜି ଅପରାହ୍ନରେ ଯେହେତୁ ରବିବାର ଆଜି ଥିଲା, ସ୍କୁଲ ବନ୍ଦ ଥିଲା, କିନ୍ତୁ ନବମ ଶ୍ରେଣୀ ଛାତ୍ରୀ ଜଣକ ପାଖ ଗାଁକୁ ଟ୍ୟୁସନ ହେବା ପାଇଁ ଯାଇଥିଲେ। ସେତେବେଳେ ଟ୍ୟୁସନ ସାରି ଘରକୁ ଫେରି ନଥିଲେ, ବିଳମ୍ବ ହେଇଥିଲା। ପରିବାର ଲୋକେ ଖୋଜାଖୋଜି କରିଥିଲେ ଏବଂ ଟ୍ୟୁସନ ସାର୍ଙ୍କୁ ଫୋନ କରିଥିଲେ। ପରେ ଟ୍ୟୁସନ ସାର୍ ଖୋଜି ଖୋଜି ଆସି ଦେଖିଲା ବେଳକୁ ଅନ୍ତରା ଅଞ୍ଚଳ ଯୋଉ କେନାଲ ଅଛି, ସେ କେନାଲ ପାଖରେ ଜାଣିବାକୁ ପାଇଥିଲେ ଜଣେ ଦୁର୍ବୃତ୍ତ ତାଙ୍କୁ ଉଠେଇ ନେଇକି ଦୁଷ୍କର୍ମ କରିଥିବା ଜାଣିବାକୁ ପାଇଥିଲେ ଏବଂ ଗ୍ରାମବାସୀମାନେ ଏକଜୁଟ ହେଇଥିଲେ। ଏକଜୁଟ ହେଇକି ଉକ୍ତ ଯୁବତୀ ଏବଂ ସେ ଅଭିଯୁକ୍ତକୁ ଉଦ୍ଧାର କରି ଯୁବତୀଙ୍କୁ ମେଡିକାଲକୁ ନେବା ସହିତ ଅଭିଯୁକ୍ତଙ୍କୁ ନିର୍ଦ୍ଦମ ମାଡ଼ ମାରିବା ସହିତ ତାଙ୍କ ବାଇକ୍ ଜାଳି ଦେଇଥିଲେ ଏବଂ ତାଙ୍କୁ ପୁଲିସକୁ ଡାକି ହସ୍ତାନ୍ତର କରିଥିଲେ। ପୁଲିସ ବର୍ତ୍ତମାନ ତଦନ୍ତ ଚଳେଇଛି।
ଓକେ, ଅଭିଯୁକ୍ତ ଜଣଙ୍କ କିଏ ଏବଂ ପୋଲିସ ହେଫାଜତକୁ ନେଲାଣି କି ଅଭିଯୁକ୍ତକୁ?
ଦେଖନ୍ତୁ, ଅଭିଯୁକ୍ତ ଜଣକ ସେ ଅନ୍ତରା ଅଞ୍ଚଳ ପ୍ରଶାନ୍ତ ସାମଲ ବୋଲି ବା ଯାହା ଡାକ ନାଁ ରହିଛି ବୋତଲ, ସେ ପୂର୍ବରୁ ମଧ୍ୟ ଏ ଦୁଷ୍କର୍ମ ଅଭିଯୋଗରେ ଜେଲରେ ଥିଲେ ଏବଂ କିଛି ଦିନ ପୂର୍ବରୁ ଜେଲରୁ ବାହାରିଥିଲେ। ଆଉ ତାଙ୍କ ନାଁରେ ନେଇ ବହୁତ ଅଭିଯୋଗ ଆଗରୁ ପୂର୍ବରୁ ଅଛି ଏବଂ ତାଙ୍କୁ ଗ୍ରାମବାସୀମାନେ ସିମୁଳିଆ ପୁଲିସ ଦେଇଥିଲେ। ପୁଲିସ ତାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଲେଇଛି ଏବଂ ଛାତ୍ରୀ ଜଣକ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଓକେ, ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯାହା ଗ୍ରାମବାସୀ ମାନେ କହିବା କଥା, ଅଭିଯୁକ୍ତ ଜଣକ 2 ଘଣ୍ଟା ଧରି ତାଙ୍କୁ ସେଇ କେନାଲ କୂଳରେ ରଖିଥିଲା ଏବଂ ମାନସିକ ନିର୍ଯାତନା କରିଥିଲା ଏବଂ ସେ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଛନ୍ତି। ରଶ୍ମି।
ଓକେ, ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକ ପକ୍ଷରୁ କିମ୍ବା ପ୍ରତ୍ୟକ୍ଷଦର୍ଶୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର?
ଆଜ୍ଞା, ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା କହିବା କଥା, ଯେହେତୁ କେନାଲ ରହିଛି, ଯୋଉ ଅନ୍ତରା କେନାଲ ରହିଛି, ସେ କେନାଲ ନିଛାଟିଆ ରାସ୍ତା ରହିଛି ଏବଂ ସାଇଡରେ ଗଛ ହେଇଛି, ବଣ ହେଇଛି ଏବଂ ଯାହାକି ପୂର୍ବରୁ ମଧ୍ୟ ବାରମ୍ବାର ଏସବୁ ଅଞ୍ଚଳରେ ନିଶାସକ୍ତ ଯୁବକମାନେ ଜଗିଥାନ୍ତି ଏବଂ ଝିଅମାନଙ୍କୁ କମେଣ୍ଟ କରିବାର ମଧ୍ୟ ଅଭିଯୋଗ ପୂର୍ବରୁ ଆସିଥିଲା। ତ ଆଜି ଅଭିଯୁକ୍ତ ଜଣକ କାଣ୍ଡ ହେଇଥିଲେ।
ଓକେ ମନୋଜ, କେମିତି ଗ୍ରାମବାସୀମାନେ ଜାଣିବା ପାଇଁ କେମିତି ପାଇଥିଲେ ଏବଂ ପୋଲିସ ବର୍ତ୍ତମାନ ସମୟରେ କିଭଳି ତଦନ୍ତ ଚଳାଇଛି?
ଦେଖନ୍ତୁ, ଯେତେବେଳେ 2 ଘଣ୍ଟା ଧରି ଝିଅ ଘରକୁ ଫେରି ନଥିଲା, ଟ୍ୟୁସନ ଯିଏ କରୁଥିଲେ ତାଙ୍କ ଶିକ୍ଷକ ସିଏ ଆସି ଖୋଜିଥିଲେ ଏବଂ କିଛି ସୂଚନା ପାଇଥିଲେ। ସେଠି ଭିତରକୁ କେହି ଜଣେ ଯିବା କେନାଲ ରାସ୍ତା ଥିଲା ଏବଂ ସେ ତଳକୁ ଯାଇକି ଯେତେବେଳେ ଦେଖିଥିଲେ, ଝିଅ ଜଣଙ୍କ ସାଇକେଲ ସେ କେନାଲରେ ଭାସୁଥିଲା ଏବଂ
ଓକେ, ବାଲେଶ୍ୱର ସିମୁଳିଆରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହେଉଛି। ଯୁବକ ଜଣଙ୍କୁ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ ଉତ୍ତମ ମଧ୍ୟମ ଛେଚିବା ପରେ। ପୋଲିସ ବର୍ତ୍ତମାନ ସମୟରେ କିଭଳି ତଦନ୍ତ କରୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମନୋଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।